ଆଗରୁ ହଲ୍ରେ ମୋର ମନେ ଅଛି, ଛୁଆବେଳେ ଆମେ ହାତ ପୁରଉଥିଲୁ, ରକ୍ତ ହେଉଥିଲା ହାତ ଆମର, ହଲ୍ ଭିତରେ କାଉଣ୍ଟର ଭିତରେ ହାତ ପୁରେଇଲେ। ଏବେ ଆଉ ନାହିଁ, କାରଣ ସୋସିଆଲ ମିଡ଼ିଆ ହେଇଗଲା ସବୁ, ମାନେ ମୋବାଇଲରେ ସବୁ ହେଇଗଲା। ଯେହେତୁ ସବୁ ମାନେ ପାଖରେ ଆସିଗଲା, ଆମେ ଆଉ କାହିଁକି ହଲ୍କୁ ଯିବୁ? କିନ୍ତୁ ଆଜ୍ଞା।
ଆଚ୍ଛା ଜ୍ଞାନ ଭାଇ। ଏବେ ରିସେଣ୍ଟ ଧାରଣା ଯାଇଛି, ଯେଉଁ ଫିଲ୍ମ ଜଗତର ବିବାଦ, ବିବାଦ ସହିତ ଧାରଣା, ଏସବୁ ପ୍ରକାର ବର୍ତ୍ତମାନ ଫିଲ୍ମ ଜଗତ ରାସ୍ତା କଡ଼କୁ ପଳେଇ ଆସିଥିଲା ଗାନ୍ଧୀ ମାର୍ଗକୁ। ଏ ପ୍ରସଙ୍ଗରେ ଆପଣଙ୍କର କ'ଣ ମତ ରହିବ?
ନମସ୍କାର ସମସ୍ତ ଓଡ଼ିଆ ଦର୍ଶକ ବନ୍ଧୁମାନଙ୍କୁ, ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ନାଲିଆମ୍ବ ତରଫରୁ ଢେର ସାରା ଅଭିନନ୍ଦନ। ତେବେ ଭାଇ ମୋର ପଚାରିଲେ କଥା ହେଉଛି, ଚଳଚ୍ଚିତ୍ର ଏଭଳି ଏକା ସମସ୍ୟା, ସବୁ ସମସ୍ୟା, ଖାଲି ଆମର ଚଳଚ୍ଚିତ୍ର ଜଗତ ନୁହଁ, ଆମ ଡିପାର୍ଟମେଣ୍ଟ ବୋଲି ମୁଁ କହୁନି, ସବୁ ଡିପାର୍ଟମେଣ୍ଟରେ ଏମିତି ହେଉଛି କିଛି ନା କିଛି। ଯେମିତି ଗୋଟେ କଥା ଅଛି, ଛୁଆ ନ କାନ୍ଦିଲେ ମା କ୍ଷୀର ଦେଉନି, ସେମିତି ଆମକୁ ଆମର ହକ୍ ପାଇଁ ଯେଉଁଠି ବି ହଉ ଆମେ ବସିବାକୁ ପଡ଼ିବ, ନ ବସିଲେ କଥା ହେବନି। କିନ୍ତୁ ଏବେ ମୁଁ ଶୁଣୁଛି, ଯାହା ହଉ ଆମ କଥା ସରକାର ତ ଶୁଣିଲେ। ସବୁବେଳେ ସେଇ ସମସ୍ୟା ଦେଇକରି ଗତି କରିବ। ଆଉ କିଛି ଲୋକ କହୁଛନ୍ତି ଯେ ଚଳଚ୍ଚିତ୍ର ଆଗ ଭଳି ସେମିତି ଆକୃଷ୍ଟ ହେଉନି। ନିଶ୍ଚିନ୍ତ ରୂପରେ ସବୁ ପ୍ରୟାସ ସମସ୍ତେ ରଖିଛନ୍ତି, ଫେଲ୍ ପାସ୍ ଲାଗି ରହିଛି। ମୋ ପୁଅ ଫେଲ୍ ହେଇଯିବ, ମୁଁ କ'ଣ ମୋ ପୁଅଟାକୁ ଠେଲିଦେବି କି ନାଇଁ ଆଉ ପାଠ ପଢ଼ିକି ଅମକର? ସେଗୁଡ଼ା କଥା ନାହିଁ। ଯେଝା ସିଚୁଏସନ୍ ନେଇକି ଯେଝା ଜାଗାରେ ଅଛନ୍ତି। ଯେତେବେଳେ ସେଇ ଜାଗାରେ ଆମେ ଠିଆ ହେଉଛୁ, କଥାଟା ଅଲଗା ହେଇଯାଉଛି। ଆମେ ଯେତେବେଳେ ସେଇ ଜାଗାରେ ନାହୁଁ, ଆମକୁ ଲାଗୁଛି ହଁ ସେ କରିଦେଇଥିଲେ ଭଲ ହେଇଥାନ୍ତା, ସିଏ କ'ଣ କରିପାରୁନି। କଥା ସେଇଟା ନୁହଁ। ଯେଉଁ ଭାଇମାନେ, ସାର୍ମାନେ, ଆମର ବଡ଼ ଭାଇମାନେ ଅଛନ୍ତି, ପୁରୁଖା ଲୋକ ଚଳଚ୍ଚିତ୍ର ଜଗତର, ସେମାନେ ଗଣଧାରଣାରେ ଥିଲେ। ମୋ ତରଫରୁ ଢେର ସାରା ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ରହିବ ମୋ ସାନ ଭାଇଙ୍କ ପ୍ରତି। ଯାହା ବି ହେଉ, ଯେକୌଣସି ଚଳଚ୍ଚିତ୍ର ଆସୁଛି, ପ୍ରଡ୍ୟୁସର ମାନେ ଆଉ ଆଗ ଭଳି ପ୍ରୟାସ ରଖୁନାହାନ୍ତି ଯେ ଚଳଚ୍ଚିତ୍ରରେ ତାଙ୍କର ପୁଞ୍ଜି ନିବେଶ କରିବା ପାଇଁ, କାହିଁକି ନା ସେ ଚଳଚ୍ଚିତ୍ର ଆମର ସେମିତି ଆଗ ଭଳି ଆସୁନି, ଲାଭଦାୟକ ଆସୁନି। ଆଗରୁ ହଲ୍ରେ ମୋର ମନେ ଅଛି, ଛୁଆବେଳେ ଆମେ ହାତ ପୁରଉଥିଲୁ, ରକ୍ତ ହେଉଥିଲା ହାତ ଆମର, ହଲ୍ ଭିତରେ କାଉଣ୍ଟର ଭିତରେ ହାତ ପୁରେଇଲେ। ଏବେ ଆଉ ନାହିଁ, କାରଣ ସୋସିଆଲ ମିଡ଼ିଆ ହେଇଗଲା ସବୁ, ମାନେ ମୋବାଇଲରେ ସବୁ ହେଇଗଲା। ଯେହେତୁ ସବୁ ମାନେ ପାଖରେ ଆସିଗଲା, ଆମେ ଆଉ କାହିଁକି ହଲ୍କୁ ଯିବୁ? କିନ୍ତୁ ଏମିତି ବି ଅଛି, ଚଳଚ୍ଚିତ୍ର ଲୋକ ଯାଇକରି ହଲ୍ ଦେଖୁଛନ୍ତି। ନିଶ୍ଚିନ୍ତ ରୂପରେ ଚଳଚ୍ଚିତ୍ର ଆମର ଆଗେଇ ଚାଲିବ। ଓଡ଼ିଆ ଭାଇମାନେ ଓଡ଼ିଆକୁ ଅନେଇ ବସିଛନ୍ତି। କିନ୍ତୁ ଆମେ ଯଦି ସେଇ ଟାଇପ୍ର ଚଳଚ୍ଚିତ୍ର ଆମେ କରିବୁ, ନିଶ୍ଚିନ୍ତ ରୂପରେ ଦେଖିବେ। ଆଉ ଓଡ଼ିଶାବାସୀ ଓଡ଼ିଆକୁ ଭଲ ପାଆନ୍ତି। ଆଉ ଯେଉଁ ଆମର ମାନେ ମୋ ଚଳଚ୍ଚିତ୍ରର କଳାକାରମାନେ ଯେଉଁ କହୁଛନ୍ତି ଆମେ ଚଳଚ୍ଚିତ୍ର କରୁଛୁ, ଲୋକମାନେ ଦେଖୁନାହାନ୍ତି, ସେଇଟା ଭୁଲ, ମୋ ମତରେ ଭୁଲ। ଚଳଚ୍ଚିତ୍ର ଦେଖୁଛନ୍ତି, ଚଳଚ୍ଚିତ୍ରର ଦର୍ଶକ ଆମର ବହୁତ ଅଛନ୍ତି, ଓଡ଼ିଆକୁ ଭଲ ପାଆନ୍ତି। ଆମେରିକାରେ ମୁଁ ଦେଖିଛି, ମୋର ଜଣେ ସାଙ୍ଗ ଆମେରିକାରେ ଅଛି, ସିଏ କହୁଛି ମୁଁ କେତେବେଳେ ଯିବି ଟିକେ, କେମିତି କ'ଣ ଇଏ କରିବି। ତା ଭିତରେ ଓଡ଼ିଆ ରକ୍ତ ବା ଯୁଆଡ଼େ ଯିବେ ସେ ରକ୍ତ କହିବ। କିନ୍ତୁ ଆମେ ବୁଝିବାଟା ଭୁଲ। ଆମେ କର୍ମ କଲେ ଠିକ୍ ହେବ। ସ୍କ୍ରିପ୍ଟ ଆଉ ଆମର ଯଦି କାହାଣୀ ଠିକ୍ ରହିଲା ଓଡ଼ିଆ ଟୋକାମାନଙ୍କ ପାଇଁ ବା ଭାଇ ଭଉଣୀମାନେ, ନିଶ୍ଚିତ ଚଳଚ୍ଚିତ୍ର ଦେଖିବେ।
ଆପଣ ବାହାଘର ପୂର୍ବରୁ କେମିତି ଥିଲେ, ବର୍ତ୍ତମାନ ବାହାଘର ପରେ କେମିତି ଅଛନ୍ତି?
ଇଏ ତ ଭାରି ଅଡ଼ୁଆ କଥା। ବାହାଘର ପୂର୍ବରୁ ଆକ୍ଚୁଆଲି ଆମେ ଷଣ୍ଢ ମାର୍କା ଟୋକା ଥିଲୁ। ବାହାଘର ପରେ ଯେଉଁ କହନ୍ତି, ମୁଁ ସେମିତି ମୋ ବାପାକୁ ଦେଖି କହୁଥିଲି, କ'ଣ ବା ତମେ କ'ଣ ବୋଉ ଯାହା କହୁଛି ତମ କଥା ସେଇଆ, ତମେ ଗୋଟେ କି ବାପା ହେଇଛ, ସବୁବେଳେ ବୋଉ ଯାହା କହୁଛି ସେଇଆ, ପଇସା ଗୁରା ଆଣି ବୋଉକୁ ଦେଇ ଦେଉଛ। କିନ୍ତୁ ମୋ ବାପା ସେତେବେଳେ ହସି ଦେଇଥିଲେ, ସେ ହସଟା ମୋତେ ଆଉ ଜଣା ପଡ଼ିଲାନି। କିନ୍ତୁ ଆଜି ମୁଁ ବେଳେବେଳେ ରାତିରେ ବସିକିରି ମନେ ପକାଏ, ବାପା ସେତେବେଳେ କାହିଁକି ହସି ଦେଇଥିଲେ। ହେଲେ ବାପା, ତୋ ବେଳ ବି ଆସୁଛି, ଦେଖିଆ ତୋ ମାଇପ ଯେତେବେଳେ ତୋ ପାଖକୁ ଆସିବ, ତୁ ଦେଖିଆ ସେତେବେଳକୁ କ'ଣ କରିବୁ। କିନ୍ତୁ ଆଜି ମୁଁ ସେଇ ତାଙ୍କର ହସରେ ମୁଁ ବି ହାରିଯାଇଛି। ସତରେ ମୁଁ ବି ଆଜି ମାଇପ ବୋଲା ହେଇଯାଇଛି ପ୍ରକୃତରେ। କାରଣ ମାଇପ ହେଉଛନ୍ତି ହୋମ୍ ମିନିଷ୍ଟର। ସ୍ତ୍ରୀକି ତୁମେ ଇଗ୍ନୋର କରିପାରିବନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନସନ୍ ବନ୍ଦ ହେଇଯିବ, ଏ ପେନସନ୍ ବନ୍ଦ ହେଇଗଲେ ତୁମେ ଚଳିପାରିବନି, ହାତ ଗୋଡ଼ ବନ୍ଦ ହେଇଯିବ। ତୁମେ ସ୍ତ୍ରୀକି କୁଆଡ଼େ ଛାଡ଼ିବ? ଛାଡ଼ିଲା ମାନେ ସାଙ୍ଗେ ସାଙ୍ଗେ କେସ୍ କୁସ୍ ଆସିବ, ମାନେ ଅମକ ହେଇଗଲା, ସମକ ହେଇଗଲା, ସେ ନାଲିଆମ୍ବ ତା ସ୍ତ୍ରୀକି ଛାଡ଼ି ଦେଇଛି, ଦୁନିଆ ପ୍ରକାର ରହିଯିବ। ଡରିକିରି ତୁମେ ଯେତେ ଯାହା ହେଇଯାଉ, ସ୍ତ୍ରୀ ଯାହା କହିବେ ଆଜ୍ଞା। ବାପା ମା' କହିଲେ ତୁ ଦେଖ, ତୁ ତ ବୋହୂ କରିକି ଆଣିଛୁ, ତୁ ତାକୁ ସମ୍ଭାଳେ। କିନ୍ତୁ ଆକ୍ଚୁଆଲି ସ୍ତ୍ରୀ ଭଲ ହଉ ବା ଖରାପ ହଉ, ଯେତେ ସ୍ୱାମୀ ଓଡ଼ିଶାରେ ବି ଆମର ସୃଷ୍ଟିରେ ବ୍ରହ୍ମାଣ୍ଡରେ ଯେତେ ସ୍ୱାମୀ ଅଛନ୍ତି, ଜଗନ୍ନାଥ ଲକ୍ଷ୍ମୀକି ଡରିଛନ୍ତି। ଆଉ ମୁଁ ନାଲିଆମ୍ବ ଛାର ଜ୍ଞାନ ବାରିକି କିଏ? ସମସ୍ତେ ମାନିବେ। କିନ୍ତୁ ଏତିକି ହେଉଛି ଗୋଟେ କଥା, ଯେଉଁ ବୋହୂମାନେ ଆଉଛନ୍ତି, ନାରୀମାନେ ଆସୁଛନ୍ତି, ସେମାନେ ବୁଝିବା ଦରକାର ସ୍ୱାମୀର ମାନେ ଇନକମ୍ଟା କେତେ, ସ୍ୱାମୀ କ'ଣ କରୁଛି। ଆମେ ସେଇ ଅନୁସାରେ 14,000 ଟଙ୍କାର ଶାଢ଼ୀ କିଣିବୁ କି 400 ଟଙ୍କାରେ ଶାଢ଼ୀ କିଣିବୁ, ସିଏ ନିଜେ ଅନୁମାନ କରିବା ଦରକାର। କିନ୍ତୁ ସମସ୍ତଙ୍କ ଭିତରେ ଓଡ଼ିଆଣୀ ବା ଓଡ଼ିଆର ପରମ୍ପରା ଅଛି। ସେମାନେ ସ୍ୱାମୀ ଦେଖିକି ଟିକେ ଅବଲ୍ୟ ହେଇକିରି, ଟିକେ ବାହୁଲ୍ୟ ହେଇକିରି କହିବେ, ହଁ ମୋ ଘଇତା ତ ନାଲି ଆମ୍ବ, ଆଉ ଟିକେ ଆଜି ଗୋଟେ କରିଦେବା, ଗୋଟେ 1000 ଟଙ୍କାରେ ଇଏ କରିଦେବା, ବାଲିଯାତ୍ରା ବୁଲିଯିବା। କିନ୍ତୁ ସେଇ ସ୍ନେହ ଶ୍ରଦ୍ଧା ଭିତରେ ତମେ କେତେବେଳେ ମନେ ପକାଅ, ବାପା ମା' ବି କେତେ କଷ୍ଟ କରିଥିଲେ। ଯଦି ମୁଁ ଗାଁରୁ ଆସି ମୋ ସ୍ତ୍ରୀ ପିଲା ଛୁଆକୁ ଆଣି ଭୁବନେଶ୍ୱର ରଖିଛି, ମୋ ବାପା ମାଆକୁ ମୁଁ ରଖିନି। ସେମିତି ମୋରି ଭଳିଆ କେତେ ଲୋକ ଅଛନ୍ତି। କିନ୍ତୁ ମୁଁ ଏତିକି କହିବି ଗର୍ବର ସହ, ସବୁବେଳେ ଯେତେ ଦୂରରେ ଥାଅ, ବାପା ମା' ଆଉ ଭିଟା ମାଟି, ମାଟି ଆମ ଭାଷା ପରମ୍ପରାକୁ ଯିଏ ଭୁଲିଗଲା ସେ ମଣିଷ ନୁହେଁ, ତା ଭିତରେ ଓଡ଼ିଆ ରକ୍ତ ରହିବ। କିନ୍ତୁ ଏତିକି କହିବି, ସବୁ ଗୃହିଣୀମାନେ ବା ମୋ ସ୍ତ୍ରୀ ହେଉ, ସମସ୍ତେ ଭଲ। ଯେମିତି ଏକୋଇଶିଆ ଛୁଆଠୁ ବା ଆଉ ହୀନ ହେଲା ପରା ତମ ସ୍ତ୍ରୀ। ଏକୋଇଶିଆ ଛୁଆ ଏମିତି ଅଳି କରିବନି ତମ ସ୍ତ୍ରୀ ଯେମିତି ଅଳି କରିବ, ବାଲିଯାତ୍ରା ଯିବି, ବାଲିଯାତ୍ରା ଯିବି, ତମ ଗୋଟେ ଇଏ ଅମକ ସମକ ଏମିତି ସେ କୁହନ୍ତି। କିନ୍ତୁ ଆମକୁ ତାଙ୍କ କଥା ମାନିବାକୁ ପଡ଼ିବ, ବାପା ମାଆଙ୍କ କଥା ମାନିକିରି ଗାଁକୁ ଯିବାକୁ ପଡ଼ିବ, ତାଙ୍କ କଥା ବି ବୁଝିବାକୁ ପଡ଼ିବ। କିନ୍ତୁ ଏତିକି କହିବି, ଆଜିକା ଡେଟ୍ରେ ବାପା ମାଆ ମାନେ ସବୁ କଥା ସହିଯିବେ, ସବୁ କଥା ସହିଯିବେ, କିନ୍ତୁ କେତେବେଳେ ଅପୋଜ କରିବେନି। କିନ୍ତୁ ସ୍ତ୍ରୀ ଅପୋଜ କରିବେ, ଏଇଟା ତାଙ୍କର ଅଛି। କିନ୍ତୁ ସବୁଠୁ ବାଲାନ୍ସ କରି ଚାଲିବାକୁ ପଡ଼ିବ।
ତମେ ଏବେ ଭିନ୍ନ ଏକ ଯନ୍ତ୍ରଣାରେ ଜର୍ଜରିତ ଅଛ, ହେଇକି ବହୁତ କଷ୍ଟରେ ଅଛ। ଆଗାମୀ ପିଢ଼ିରେ, ଆଗାମୀ ପିଢ଼ି ଯୋଉ ଆଗକୁ ବାହାଘର ସିଜିନ ଆସୁଛି, ଯୋଉ ଯୁବଗୋଷ୍ଠୀ ମାନେ ବାହା ହବା ପାଇଁ ଇଚ୍ଛୁକ ଅଛନ୍ତି, ଫର୍ମ ପକେଇଲେଣି, ତ ସେମାନଙ୍କ ପାଇଁ ଏକ ପ୍ରେରଣାଦାୟୀ ମେସେଜ କ'ଣ ହେଇପାରେ?
ମୁଁ ନିଶ୍ଚିନ୍ତ ରୂପରେ କହିବି ମୋ ଯୁବ ଭାଇମାନଙ୍କୁ, ଯେଉଁମାନେ ବାହା ହେବେ ଆଗାମୀ ଇଏରେ, ମାନେ ବାହା ହେବାଟା ଗୋଟେ କଷ୍ଟଦାୟକ ହେଇଗଲାଣି। ବାହା ହେବା ଖୁସି, ଆଜି ଜ୍ଞାନ ଭାଇ ଗଲା, ଅଲଗା ଅଲଗା ଲୋକ ଗଲେ, ମିଠା ସବୁ ଖାଇଦେଲେ, କିନ୍ତୁ 6 ମାସ ପରେ ମୁଁ ଯାହାଟା ଭୋଗୁଛି, ମୁଁ ଚାହୁଁଛି ମୋ ଭାଇମାନେ ସେଇଟା ନ ଭୋଗନ୍ତୁ, ଖୁସିରେ ଖୁସିରେ ଘର ସଂସାର ହେଉ। କାରଣ ବାହାଘର ଆଗରୁ ଗୋଟେ ପବିତ୍ର ସମ୍ପର୍କ ଥିଲା, ଏବେ ବି ପବିତ୍ର ସମ୍ପର୍କ, କିନ୍ତୁ ବାହାଘର ଗୋଟେ କଷ୍ଟଦାୟକ, ମାନେ ସେଇ ଡଙ୍ଗାଟାକୁ କୂଳରେ ନେଇକିରି ଆର କୂଳରେ ଲଗେଇବା, ଇଏ ଗୋଟେ ଆଉ ଏକ ଗୋଟେ ଭିନ୍ନ ଘଟଣା। କୂଳରେ କିଏ ନେଇକିରି ପହଞ୍ଚେଇ ଦେଉଛି ସେଇଟା ବଡ଼ କଥା। କିନ୍ତୁ ବହୁତ ଲୋକ କୁହନ୍ତି ବାହାଘର ଏକ କିଳା। ସତ କଥା, ଏବେ ଯେଉଁ ସିଚୁଏସନ୍ ଚାଲିଛି, ବାହାଘର ଗୋଟେ କିଳା, ମାନେ ମିଠା ପିଠା ଖାଇଦେଲା, ହସ ଖୁସି ହେଇଗଲା, 6 ମାସ ପରେ ସରିଲା। ତାପରେ ଆଜିକାଲି ଯାହା ଚାଲିଛି, କିନ୍ତୁ ଯଦି ବହୁତ ଲୋକ ଅଛନ୍ତି, ସମସ୍ତେ ସଂସ୍କାର ସଂସ୍କୃତିକି ନେଇକି ବଞ୍ଚି ରହିଛନ୍ତି, କିଛି ଖରାପ ନାହିଁ। ଆମେ ଯେତେବେଳେ ସେଇ ଜିନିଷଟାକୁ ଭୋଇ ପାରୁନୁ, ଆମକୁ କଷ୍ଟ ଲାଗୁଛି। ଆମେ ଯଦି ଦୁଇ ପଇସା ଯଦି ରୋଜଗାର କରିବା, ଦୁନିଆକୁ ଚିହ୍ନିବା, ତାହେଲେ କିଛି କଷ୍ଟ ନାହିଁ। ଆମେ ବେଳ ପାଇଲେ ଚାରି ଚାରିଟା ଫ୍ୟାମିଲିକି ଚଳେଇ ପାରିବା। କିନ୍ତୁ ଯୁବଗୋଷ୍ଠୀମାନଙ୍କୁ କହିବି, ଯେଉଁଠି ବି ହେଉଛି, ଯିଏ ବି ତୁମ ଭଲ ପାଇକିରି ହେଉ ବା ବାପା ମାଆଙ୍କ କଥାରେ ହେଉ, ସିଏ ହେଉଛନ୍ତି ଲକ୍ଷ୍ମୀ। ଆମେ ତାଙ୍କୁ ସମ୍ମାନ ଦେବା, ବାପା ମାଆଙ୍କୁ ବି ସମ୍ମାନ ଦେବା, ତାହେଲେ କିଛି
ବେଳେବେଳେ ଯୁବଗୋଷ୍ଠୀଙ୍କ ଭିତରେ ଗୋଟେ କଥା ଆସେ, ବାହାଘରଟା ହେଉଛି ଚାଇନା ପ୍ରଡ଼କ୍ଟ। କାହିଁକି ନା ଯଦି ପ୍ରଡ଼କ୍ଟ ଭଲ ପଡ଼ିଲା ତାହେଲେ ବିୟୁଟି ପାର୍ଲର ଦୌଡ଼ିବ, ଯଦି ପ୍ରଡ଼କ୍ଟ ଖରାପ ପଡ଼ିଲା ତାହେଲେ କୋର୍ଟକୁ ଦୌଡ଼ିବ। ଏ କଥାଟା କେତେ ଦୂର ଯୁକ୍ତିଯୁକ୍ତ?
ଏଇଟା ମୋ ଯାହା ହଉ ଭାଇ, ମୁଁ ତ କମେଡ଼ି କରେ, ଲୋକଙ୍କୁ ହସାନ୍ତି, କିନ୍ତୁ ଆପଣ ଗୋଟେ କଥା କହିଲେ ମୁଁ ବି ହସୁଛି ଯେ ଏଇଟା ଶୁଣନ୍ତୁ, ଏଇଟା ଗୋଟେ କଥା ଠିକ୍ ଅଛି, କିନ୍ତୁ ମୁଁ କହିବି ବ୍ୟକ୍ତିଗତ ହିସାବରେ ସବୁବେଳେ ମୋ ପୁଅ ବି ବାହା ହେବ, ଆଉ ଅଲଗା ଲୋକ ବି ମାନେ ଯୁବଗୋଷ୍ଠୀ ତାଙ୍କର ବି ପିଲାପିଲି ବି ମ୍ୟାରେଜ୍ କରିବେ। କିନ୍ତୁ ଏତିକି କହିବି, ଏଇଟା ଗୋଟେ ପବିତ୍ର ସମ୍ପର୍କ। ଯିଏ ଭଲ ସିଏ ଟିକେ ଦେଖିକିରି ଟିକେ, ମୁଁ କହିଲି ନା କି ସ୍ତ୍ରୀମାନେ ଟିକେ ଅବଲ୍ୟ ହେବେ, ମାନେ ସ୍ୱାମୀକି ଦେଖିଲେ ସେ ଟିକେ କହିବେ ଯେ ନାଇଁ ଏଇଟା ଟିକେ ଆଣ, ସେଇଟା ଟିକେ ଆଣ, 14,000 ଟଙ୍କା ଶାଢ଼ୀ ସାହୁ ବାବୁଙ୍କର ହେଇଥିଲା, ମୋର ଟିକେ ଗୋଟେ ସେଇଭଳିଆ ହଉ, କିଛି ନହେଲେ 8-9 ହଜାର ଟଙ୍କା ସେଇ ପାଖାପାଖି ହଉ, ନହେଲେ 24,000 ହଉ, ଏଇଆ କହିବେ, ସୁନା ଗହଣା ପିନ୍ଧିବେ।
ଲାଷ୍ଟ କିନ୍ତୁ ଡାଇଲଗ ହେଇଯାଉ, ନାଲି ଆମର ଗୋଟେ ଡାଇଲଗ।
ନାଲି ଆମ ଦର୍ଶକ ତ ସମସ୍ତେ, ପିଲା ଛୁଆ ବୁଢ଼ା ବୁଢ଼ୀ ସମସ୍ତେ ମୋତେ ପସନ୍ଦ କରୁଛନ୍ତି, ସେଇଟା ମୋର ସୌଭାଗ୍ୟ। ଆଉ ବିଶେଷ କରି ସମସ୍ତଙ୍କୁ କହିବି, ସମସ୍ତଙ୍କର ଆଶୀର୍ବାଦରୁ ଆଜି ନାଲିଆମ୍ବ ସକ୍ସେସ୍। ସମସ୍ତେ ଯୁବଗୋଷ୍ଠୀ ସମସ୍ତେ ମୋତେ ଭଲ ପାଉଛନ୍ତି। ଆଜି ଏ କଳାକାର ଭଲରେ ଅଛି କେବଳ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା। ଏତିକି କହିବି, ନାଲିଆମ୍ବ ଯେଉଁ କହିଲେ, ନାଲିଆମ୍ବ ତ ମୋତେ ଡାକିଲେ ମୁଁ ଚିଡ଼େ, କିନ୍ତୁ ସବିଶେଷରେ ଏତିକି କହିବି ଯେ ମୁଁ ଏତେ ଖୁସି ଅଛି, ମୁଁ ଆଉ ସେ କଥାଟା ମାନେ ପରିପ୍ରକାଶ କରିପାରୁନି। ଆଉ ଭାଇମାନେ ଦେଖିଲେ ବାଟରେ ନାଲି ଆମ୍ବ କହିଲେ ମୁଁ ଭାରି ଖୁସି ହୁଏ, ଚିଡ଼େ ନାହିଁ। କିନ୍ତୁ ମୁଁ ଚିଡ଼ିବାକୁ କାହିଁ କୁହେ ନା, ମୁଁ ଚିଡ଼ିଲେ ସିଏ ଟିକେ ଖୁସି ହେଇଯିବେ। ସିଏ ଯେତେବେଳେ କହିବେ ନାଲି ଆମ୍ବ, ମୁଁ କହିବି ଘୋଡ଼ା ଡିମ୍ବ ନା, ତମର କ'ଣ କୁଣ୍ଡେଇ ହଉ, ଯାଇକି ଶିମିଳି ଗଛରେ ଯାଇ କୁଣ୍ଡେଇ ହଉନ। ତାପରେ ଗୋଟେ ଗାଡ଼ି ଧରି ଅଧା ବାଟ ଯାଇକି ଟିକେ ହସିଦିଏ। ମୁଁ କହିବି ଯାହା ହଉ କହିଦେଲି, ସେ ଟିକେ ହସିଦେଲେ। ଆପରେ ଗୋଟେ ନୂଆ ଆସୁଛି, ଭଲ ଗୋଟେ କମେଡ଼ିଟେ ଆସୁଛି, ଦର୍ଶକ ଦେଖିଥିବେ ଯେ କର୍ମ କରିଚାଲ, କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି, ତା ପାଇଁ ବି ଗୀତ ହେବ। ମୁଁ ଭାବୁଛି, ଆଶା ଭରସା ରଖିଛି, ନିଶ୍ଚିତ ରୂପରେ ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଆକୁ ଆଦର ସହ ଗ୍ରହଣ କରିବେ ଆଉ ଏଇଟା ଗୋଟେ ଭାଇରାଲ କରିବେ, ସମସ୍ତେ ଦେଖିବେ।
Thank you.